ଜଙ୍ଗଲ ଜମି ଅଧିକାର ପାଇବାରୁ ବଞ୍ଚିତ ନୂଆପଡ଼ା ଜିଲ୍ଲାର ଆଦିବାସୀଙ୍କ ସହିତ ବନବାସୀ। ବନ ବିଭାଗ ସହିତ ଜିଲ୍ଲା ପ୍ରଶାସନର ଆନ୍ତରିକତାର ଅଭାବ ଏବଂ ବୈମାତୃକ ମନୋଭାବ ଯୋଗୁଁ ସରକାରଙ୍କ ନୀତି ନିୟମ ଉଲ୍ଲଂଘନ ହେଉଥିବା ଅଭିଯୋଗ ହୋଇଆସୁଛି। ବର୍ଷ ବର୍ଷ ଧରି ବାରମ୍ବାର ବନବାସୀମାନେ ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀଙ୍କ ନେତୃତ୍ୱରେ ଆନ୍ଦୋଳନ ପରେ ଆନ୍ଦୋଳନ କରୁଥିଲେ ହେଁ ପ୍ରଶାସନ କେବଳ ପ୍ରତିଶ୍ରୁତି ହିଁ ଦେଇ ଚାଲିଛି। ଅନେକ ଆନ୍ଦୋଳନ ପରେ ଗୋଷ୍ଠୀ ସମ୍ବଳ ଅଧିକାର ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବନ ବିଭାଗ, ରାଜସ୍ୱ ବିଭାଗ ଏବଂ ଜିଲ୍ଲା ତରଫରୁ ଗ୍ରାମ ସଭା ହୋଇ ଜମି ମାପ ହୋଇଥିଲା। ପ୍ରଶାସନ ଗୋଷ୍ଠୀ ସମ୍ବଳ ପଟ୍ଟା ପ୍ରଦାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ବନ ବିଭାଗର ଟାଳଟୁଳ ନୀତି ଯୋଗୁଁ ଧାର୍ଯ୍ୟ ହୋଇଥିବା ଜମିଠାରୁ କମ୍ ଜମି ପ୍ରଦାନ କରାଯାଉଥିବାରୁ ବନବାସୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏହାକୁ ନୂଆପଡ଼ା ଜିଲ୍ଲାର ଶହ ଶହ ଆଦିବାସୀମାନେ ଖଡ଼ିଆଳଠାରେ ଏକତ୍ରିତ ହୋଇ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରକୁ ଆସି ଅଭିଯୋଗ କରିଛନ୍ତି। ତେବେ ଦାବି ପୂରଣ ନ ହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଜଙ୍ଗଲ ଜମି ମୁକ୍ତି ଆନ୍ଦୋଳନ କର୍ମକର୍ତ୍ତାଙ୍କ ସହିତ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, ବାରମ୍ବାର ଆନ୍ଦୋଳନ କଲା ପରେ ଆଜି ଜଙ୍ଗଲ ଜମି ମୁକ୍ତି ଆନ୍ଦୋଳନ ନୂଆପଡ଼ା ଜିଲ୍ଲା ତରଫରୁ ଆମେ ବାରମ୍ବାର ଗୋଷ୍ଠୀ ସମ୍ବଳ ଅଧିକାର ଉପରେ ଆମେ ସରକାରକୁ ଦାବି ଜଣାଇ ଆସୁଥିଲୁ। ଆମେ ଗତ 3 ମାସ ତଳେ ଯେତେବେଳେ ଆମେ ଫରେଷ୍ଟ ଅଫିସ୍ ଘେରାଉ କରିଥିଲୁ ହଜାର ହଜାର ସଂଖ୍ୟାରେ, ଆମକୁ ପ୍ରତିଶ୍ରୁତି ଦିଆହେଇଥିଲା ଯେ 45 ଦିନ ଭିତରେ ସବୁ ଯେତେ ଆମର ଗୋଷ୍ଠୀ ସମ୍ବଳ ଅଧିକାର ଅଛି ତାକୁ ସରକାର ପଟ୍ଟା ପ୍ରଦାନ କରିବେ। ଆଜି ଯେତେବେଳେ 8ଟା ଗାଁକୁ ପଟ୍ଟା ପ୍ରଦାନ କରାଯାଉଥିଲା, ସିନାପାଲି ବ୍ଲକର 2ଟା ଏବଂ ଖଡ଼ିଆଳ ବ୍ଲକର ଗୋଟେ ଏବଂ ସେଟା ବୋଡ଼େନ ବ୍ଲକର 5ଟା ଗାଁକୁ ଯେତେବେଳେ ପଟ୍ଟା ଦେବାର ପ୍ରୋଭିଜନ୍ ଆଜି କଲେକ୍ଟର ଗ୍ରିଭେନ୍ସରେ ଡାକିକରି ପଟ୍ଟା ଦେବାର ବ୍ୟବସ୍ଥା କରିଥିଲେ, ଆମେ ଯେତେବେଳେ ଦେଖିଲୁ ଯେ ଯେଉଁ ବୋଡ଼େନ ବ୍ଲକର ଯେଉଁ ଗାଁ 1800 ହେକ୍ଟର ପାଇବା କଥା, 1600 ହେକ୍ଟର ପାଇବା କଥା, 2000 ହେକ୍ଟର ପାଇବା କଥା, ସେ ଜାଗାରେ ମାତ୍ର 60 ଏକର, 62 ଏକର, 55 ଏକର ପଟ୍ଟା ପ୍ରଦାନ କରାଯାଉଥିଲା। ତାକୁ ଆମେ ଜଙ୍ଗଲ ଜମି ମୁକ୍ତି ଆନ୍ଦୋଳନ ତରଫରୁ ଆଜି ସବୁ ଗାଁବାସୀ ଆସିକରି ତାକୁ ବିରୋଧ କରାଯାଇଥିଲା। ମୁଁ ମଧ୍ୟ କଲେକ୍ଟର ଗ୍ରିଭେନ୍ସରେ ନିଜେ ଯାଇଥିଲି ଏବଂ କଲେକ୍ଟରକୁ ଜଣେଇଛୁ ଯେ ଏସବୁ ଖାମଖିଆଲି ନୀତି, ଯେଉଁ ତଳ ସ୍ତରର କର୍ମଚାରୀମାନଙ୍କର ଯେଉଁ ଖାମଖିଆଲି ନୀତି ପାଇଁ ଆଜି ଲୋକ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ଭୋଗ କରିବେ। ସେଥିପାଇଁ ତୁରନ୍ତ ଏଟାକୁ ବନ୍ଦ କରାଯାଉ ଏବଂ ଯେଉଁଟା ଗ୍ରାମସଭାରେ ପାରିତ ହେଇଛି, ଯାହା ଯାହା ହେକ୍ଟର ଗ୍ରାମସଭାରେ ପାରିତ ହେଇଛି ଏବଂ ଯେଉଁଟାକୁ ଅନୁମୋଦନ ଦିଆହେଇଛି ପଲ୍ଲୀ ସଭା ଗ୍ରାମ ସଭାରେ, ସେ ଅନୁସାରେ ଲୋକକୁ ପଟ୍ଟା ଦେବାର ବ୍ୟବସ୍ଥା କରାଯାଉ। ଆମର ଯେଉଁ ଗୋଷ୍ଠୀ ସମ୍ବଳ ଅଧିକାର ଦେବାର ଯେଉଁ ବ୍ୟବସ୍ଥା ଅଛି ଫରେଷ୍ଟ ଆକ୍ଟରେ, ସେ ଫରେଷ୍ଟ ଆକ୍ଟ ଅନୁସାରେ ଉଚିତ ଲୋକଙ୍କୁ ଉଚିତ ନ୍ୟାୟ ଦିଆଯାଉ।
ଏନେଇ ନୂଆପଡ଼ା ଜିଲ୍ଲାର ହେମନ୍ତ ସାଏଙ୍କୁ ପଚାରିବାରୁ ଲୋକଙ୍କ ଅଧିକାରକୁ ଦୃଷ୍ଟିରେ ରଖି ଓ ସରକାରୀ ନିୟମ ଅନୁସାରେ ଜଙ୍ଗଲ ଜମିପଟ୍ଟା ପ୍ରଦାନ କରାଯିବ ବୋଲି ପ୍ରତିକ୍ରିୟା ରଖିଥିଲେ।
ଜଙ୍ଗଲ ଜମି ପାଇଁ ଯେତେ ସବୁ ନୂଆପଡ଼ାରେ ଆମର FRA forest act ହିସାବରେ ଯେତେ ଇଣ୍ଡିଭିଜୁଆଲ ଯେତେ ସବୁ ଥିଲା, ସେସବୁ ଆମେ କରିଦେଇଛୁ। ଆଉ କିଛି ଯଦି ଅଭିଯୋଗ ଥିବ, ସେଗୁଡ଼ାକୁ ମଧ୍ୟ ଆମେ ଆଉ ଥରେ ଇନକ୍ୱାରି କରିବୁ। ତା ସହିତ FR ଆଉ FRR ଯେଉଁଟା ଅଛି ଆମର, ସେଥିରେ ମଧ୍ୟ ଗୋଷ୍ଠୀ ଯୋଗ୍ୟ ପାଇଁ ଯେଉଁଟା ଲୋକମାନେ ଆଜି ଆମ ଗହଣରେ ଆଣିଥିଲେ, ଆଜି ଖରିଆର ଏବଂ ସିନାପଲ୍ଲୀର ଯେତେ ସବୁ ଥିଲା, ସେଗୁଡ଼ାକୁ ଆଜି ଆମେ ବିତରଣ କରିଛୁ। ଆଉ ଯେଉଁଟା ବି ବଡ଼େନର ଯେଉଁ ଅଭିଯୋଗ ଆସିଛି, ତାକୁ ଆମେ ଡିଟେଲରେ ଇନକ୍ୱାରି କରିବୁ। କିନ୍ତୁ ଯେଉଁ ଗଭର୍ଣ୍ଣମେଣ୍ଟର FRA guideline ଯେଉଁ ଅଛି, ତାକୁ ଆମେ ମାନିକି ଯିବାକୁ ପଡ଼ିବ।
ଆମର ଅସୁବିଧା ଅଛି ଆଜ୍ଞା। ଆମେ ଯେନ୍କି ବାଉଣ୍ଡ୍ରି ନାପଲୁ, ବାଉଣ୍ଡ୍ରି ନାପି କରି ଆମେ ଆଜ୍ଞା ଏ ଗୋଷ୍ଠୀ ଅଧିକାର ପଟ୍ଟା ଲାଗି ନାପଲୁ ଯେ ନିକେ 1890 ହେକ୍ଟର ଆମେ କରାହେଇଛେ, ସେଟାକେ ଆଜ୍ଞା ଏବେ ଆମର 65 ହେକ୍ଟର କରିଛେ। ଆମେ କେନ୍ ଲେଖେ ଗେ ବିଲ୍ ଚରାମୁ କି କିଏ କେତେ ଦୂରକେ ଆମେ ଏଇଟା ହଲ୍ ବିଲ୍ ଚରାଇ ନେମୁ? 65 ହେକ୍ଟର ଗୋଟେ କେଡ଼େ ଖନେ? ହେଥିର୍ଲାଗି ଆଜ୍ଞା ଆମେ ଜିଲ୍ଲାପାଳକେ ଭେଟି ଆଇଛୁ।
ଆଜ୍ଞା, ଭେଟବାଟା ଆମକେ ଖବର ଦେଇଥିଲେ ଯେ ତମର ଗୋଷ୍ଠୀ ସମ୍ବଳ ଅଧିକାର ପଟ୍ଟାଟା ଆମେ ଦେବୁ, ଆସ ନେବ ବୋଲି କହିଥିଲେ। ତାପରେ ଆସିଲେ, ଆସିଲା ପରେ ଦେଖୁଛୁ ଯେ ଆମେ ଦାବି କରିଛୁ 1200 ହେକ୍ଟର ହେବା କଥା, ସେନେ 60 ହେକ୍ଟର ଦେବା ଲାଗି ଯୋଜନା ଚଲେଇଛନ୍ତି। ସେଥିପାଇଁ ବିରୋଧ କରୁଛୁ ଯେ ଆମେ 60 ହେକ୍ଟର ନେଇନୁ, ଆମେ 1200 ହେକ୍ଟର ଆମେ ଯେଟା ଦାବି କରୁଛୁ ସେଟା ଏକା ନେମୁ। ଯଦି ନେଇ ଦେଉଛ ହେଲେ ବି ଆମେ ପଟ୍ଟା ନେଇନୁ, ଆମେ ଛାଡ଼ି ଦେଇଛୁ।
କାଁଟା ଭାବୁଛ ତମେ, କାଁଟା ହେଲେ ବନେ?
ଆମେ ଭାବୁଛୁ ଯେ ଆମର 1200 ହେକ୍ଟର ପାଇବାର କଥା ଗୋଷ୍ଠୀ ସମ୍ବଳ ଅଧିକାର ପଟ୍ଟା, ଏତିକି ପାଇଲେ ଆମର ମନଟା ଶାନ୍ତି।
ସେଟା ମଜା କଟି କଟି ଦିଶେ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।